କାଜୁ, କାଜଲୁ, କଣ ଖବର?
ଭଲ।
କଣ କେତେ ଭଲ?
ଭଲ ମିଲନ ହେଇଗଲା ସାତ। ଭଲ।
ବହୁତ ଭଲ।
ଆଗକୁ ଆସ।
କାଲି କଣ ଖାଇଛୁ?
କିଛି ଖାଇନି, ମୁଁ ଆଇସ୍ ବକ୍ସ ଆଣିଛି, ତା ଦେହରେ କହିସାରିନି ମୁଁ।
କଣ ଖାଇଥିଲୁ? ମୁଁ ପଚାରି ସାରେ, ପ୍ରଶ୍ନଟା ଉତ୍ତର ଦେବୁ ତାପରେ।
ନା, ମୁଁ ଉତ୍ତର ଦେଇପାରେ ନା।
ଆରେ
ମୁଁ ଆଜି ଆଇସ୍ ବକ୍ସ ଆଣିଛି, ତ ତା ଭିତରେ ଆଣିଛି, ମୁଁ ନିଜେ ରୋଷେଇ କରି ଆଣିଛି ସକାଳେ ଖାଇବା ପାଇଁ, ଖିଚିଡ଼ି ବନେଇକି ଆଣିଥିଲି।
ତୁ ଆଜି ଆଇସ୍ ବକ୍ସ ଆଣିଛୁ? ଆଣ ଆଣ ଜାଣିଛେ।
ଆରେ ୟାର, ରାମ ଭାଇ ଦେଖିଲେ ଏଠି କିଏ କିଏ ହଉଛନ୍ତି।
ହଁ।
ହେଲା, ଖିଚିଡ଼ି ନେଇକି ଆସିଥିଲି, ଖିଚିଡ଼ି ନେଇକି ଆସିଥିଲି, ସକାଳେ ଖାଇଥିଲି।
କହିଲା ଆଇସ୍ ବକ୍ସ ଆଣିଲେ, ମୁଁ ଆଇସ୍ ବକ୍ସ ଆଣିନି।
ତା ସହିତ ରୁହ ଟିକେ ୟାର, ମତେ କମ୍ପ୍ଲିଟ୍ କରିବା ଦିଅ ୟାର।
କାହିଁକି ଆଇସ୍ ବକ୍ସ କଣ ଅଛି? ମୁଁ ଦେବିନି ତତେ।
ୟାର,
କଣ
ଲୋକ ଦେଖି ମୋର ଲୋକ ପରେ ମତେ ଏମିତି ବାଧ୍ୟ କରନି, ଲୋକ ଦେଖିବେ ମୋର ଭିତର ଅବସ୍ଥା ଦେଖିବେ,
କମ୍ପ୍ଲିଟ ଲୋକ ଦେଖୁଛନ୍ତି। ହଁ ହଁ।
କେତେ କୋଟି ମଣିଷ ଅଛନ୍ତି?
ତୋର ଭିତର ଅବସ୍ଥା ଦେଖିବି।
କେତେ କୋଟି ଲୋକ ଅଛନ୍ତି କହିଦିଅ, କେତେ କୋଟି ଅଛନ୍ତି?
ରାଗ ଅବସ୍ଥା ଦେଖିବେ। ମୁଁ ଇନୋସେଣ୍ଟ,
ଏଇ,
ସାତ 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 ମାନେ ସେ
ମୁଁ ଇନୋସେଣ୍ଟ।
ମତେ ଦେଖା, ଭାଇମାନେ ଭଉଣୀମାନେ ଯିଏ ବି ଦେଖୁଥାନ୍ତି, କିନ୍ତୁ ତାକୁ ଦେଖ, ତାର ଭିତର ଅବସ୍ଥା କେହି ଦେଖନି।
କାଇଁ କହୁଛୁ ତ କଥା ସେ ଧରି ପକଉଛୁ, କାଇଁ କହୁଛୁ କାଇଁ କହୁଛୁ? ସେ କହିଲା ସେ ସାତ ଆଠ ଧରି ପକଉଛି କଥା।
ହେଇ ବା, ଶୁଣ ଶୁଣ ଶୁଣ।
ଆରେ ମତେ ଇରିଟେଟ୍ କରୁଛନ୍ତି, ରାଗ ଗୋଟେ ବାହାରିଗଲେ ପୁଣି ସଇଲା, ଲୋକମାନେ ଏମିତି।
ହଁ ୟାର, ପୁଣି ସଇଲା, ଭାଙ୍ଗି ଭୁଙ୍ଗି ହଁ।
କେତେ କୋଟି ଦେଖିବେ କହିଦିଅ ଟିକେ।
କାଜଲ ରଖ, ଆମେ
420 କୋଟି ତ ଅଛନ୍ତି, ଆଉ କେତେ?
ନାଇଁ, ସିଏ
4.5 କୋଟି, 4.5 କୋଟି।
କହିସାରେ ସକାଳେ ମୁଁ ଖିଚିଡ଼ି।
ହେ ତମ ଅଙ୍କ ଭୁଲ। ମାଝି କହିଲା 250 କୋଟି, ତମ 4.5 କୋଟି କଣ କହୁଛ?
ଏଇ ଏ ପାଟି ଚୁପ୍ କର ରେ।
ମାଝି କେତେ କହିଲା? ଆରେ ମାଝି କେତେ କୋଟି କହିଥିଲା ଗୋଟେ ମିଟିଂରେ? ମିଟିଂରେ କେତେ କୋଟି କହିଥିଲା ମାଝି?
କେଜାଣି। ନାଇଁ, ଶୁଣ ଶୁଣ ଶୁଣ, ଇଆଡ଼େ ତମେ ଏପଟକୁ ଆସିଲ, କଟୁ ଏଠିକି ଆସ, କଟୁ ଏଠିକି ଆସ। ତମ କଥାଟା ଅଧା ରହିଗଲା, ତମ କଥା ଅଧାରେ କେମିତି ତମେ ଯାଇପାରିବ?
ରାଗି ଯାଉଛ
ମତେ କଥା କହିଲ। ହଁ, କଣ ଆଜି?
ଆକ୍ଚୁଆଲି ମୁଁ ଯୋଉ ଆଜି ରୋଷେଇ କରିକି ଆଣିଛି ସକାଳେ ଖାଇବି ବୋଲି ଖିଚିଡ଼ି। ମୁଁ ସକାଳେ ଗୋଟେ ଜୁସ୍ ପିଇକି ଆସିଥିଲି, ସେଟା ସିକ୍ରେଟ୍, ସେଟା ସିକ୍ରେଟ୍ ହେଲା।
କି ଜୁସ୍? ବାନାନା ଜୁସ୍।
ଏବେ କ'ଣ ଖିଚିଡ଼ି ତ ଖିଚିଡ଼ି, ମୁଁ ତ କହେ ଖିଚିଡ଼ି ହେଲା।
ହୁଁ
ତ ସେଇଟା ଖାଇ ବନେଇକି ଆଣିଥିଲି, ମୁଁ ଖାଇଲି। ଆଉ ଆଣିଛି ଏଠି ଖାଇବା ପାଇଁ, ଖାଲି ଟାଇମ୍ ଦେଲେନି ବୋଲି ମୁଁ ଭେଣ୍ଡି ଗୋଟା ଭଜା ନେଇକି ଆସିଥାନ୍ତି, ହେଲା ଟାଇମ୍ ହେଲାନି, ମୁଁ ବହୁତ ଲେଟ୍, ମାନେ ସକାଳୁ ଭୋରୁ ଉଠି ରୋଷେଇ କରି ଆସିଛି ହେଲା।
ଏଇ ଦେଖି
ଆଣିଛି ହେଲା କାଣା ଆଣିଛି କହିଲ, ପନିର ମଟର ପନିର, ଆଉ ହେଲା ଆଳୁ ସିଝେଇକି ତା ଭିତରେ ଆମ୍ବୁଲ ଯୋଉ ସବୁ ଟେଷ୍ଟି ଟେଷ୍ଟି ଆମକୁ ଯୋଉ ଝିଅ ପିଲାଙ୍କୁ ଭଲ ଲାଗେ ହେଲା, ସେଟା ଆଣିଛି।
ଆମ୍ବୁଲଟା କୋଉ ଟାଇପର ଆମ୍ବୁଲ?
ଆଉ ଚଟନି ଆଣିଛି, ଟମାଟୋ ଚଟନି, ଯୋଉ ମୋମୋ ଚଟନି ନୁହଁ, ଯୋଉ ଖାଆନ୍ତି ସବୁ ସ୍ନାକ୍ସରେ,
ହୁଁ,
ଯାଉନ ଆଣୁନୁ ଟିକେ ଖାଇବା।
ସେଇଟା ହେଲା ଆଣିଛି।
ମୋର ଖାଇବା ସରିଲା ପରେ ଆଣିବୁ।
ଆଣିଛ ତ?
ଆରେ, କହୁ କହୁ ନାଳ ବାହାରିଲାଣି।
ଆଉ
ଟିକେ ଆଣୁନା
ସେଟା
ଆଇସ୍ ବକ୍ସ,
ରେ
ଗର୍ଲସ ପାଇଁ ଆଣିଛି, ବଏଜ ମାନଙ୍କ ପାଇଁ ପରେ ଆଣିବି।
ଅରୁଣ।
ଆଉ ଆଇସ୍ ବକ୍ସର ମୋର ଟିକେ ପ୍ରାଧାନ୍ୟଟା ଆଜି ଟିକେ କହିଦିଅ ଟିକେ ପ୍ଲିଜ୍। କ'ଣ ତମେ ଆଇସ୍ ବକ୍ସଟା ଆଜି ଏତେ ଏକ୍ସାଇଟେଡ୍, ଖୁସି ଅଛ ଆଜି, ତମ ମୁହଁ ଆଜି ବହୁତ ଖୁସି, ଆଉ ଏମିତି ବି ତମେ ସୁନ୍ଦର ହେଇଗଲାଣି। ମାନେ କ'ଣ ଆଜି ଆଇସ୍ ବକ୍ସଟା ଆଣିଛ? କେବେ ମୁଁ ଦେଖେନି ତମ ହାତରେ ଆଇସ୍ ବକ୍ସ।
ଦେଖ, ସୁନ୍ଦରତାର ରହସ୍ୟ ହେଲା
ହଁ।
ସବୁବେଳେ ଯାହା ହବ ଦେଖାଯିବ, ଏଇଟା ଚିନ୍ତା ରହିବା ଦରକାର।
ଆଚ୍ଛା
କାହା କଥାକୁ ସିରିୟସ୍ ନବନି, ଯୋଉ କଥା ସିରିୟସ୍ ନବ ସେ କଥା ନବ ଯୋଉଟା କି ଆମ ଆଗକୁ ଦରକାର ହେଲା, ମାନେ ବେଫାଲତୁକୁ ସିରିୟସ୍ ନବନି, ସବୁବେଳେ ଖୁସି ରହିବା ଦରକାର।
ଆଚ୍ଛା ଆଚ୍ଛା।
ଆଉ ଯୋଉ ଜିନିଷ ଆମେ ଏତେ ପ୍ରଡକ୍ଟ ମାନେ ବେଶୀ ଟଙ୍କାରେ କିଣିକି ଲଗେଇବା ଅପେକ୍ଷା ଆମେ ଭଲ ଜିନିଷ ଖାଇବା, ଭଲ ଜିନିଷ ପିଇବା,
ହୁଁ, ଠିକ।
ଭଲ ଜିନିଷ ଲଗେଇବା, ଭଲ ଜିନିଷ ଲଗେଇବାଟା ଛାଡ଼ିଦେଲ।
ତା ଦେହରେ ଫୋକସ୍ କର ହେଲା।
ଭଲ ଜିନିଷ ଲଗେଇବା।
ବେଶୀ ହେଲା ଆମେ ଭଲ ଖାଇବା, ପାଣି ପିଇବାରେ ବେଶୀ ନାଇଁ। ତାପରେ ଆଇସ୍ ବକ୍ସ କଥା ହେଲା, ଆଜି ମୁଁ ଆଇସ୍ ବକ୍ସ ନେଇକି ଆସିଛି,
ବୁଲିବାଲି ସେଇଠି ଆଇସ୍ ପାଖରେ।
ଆଇସ୍ ବକ୍ସ ଗୋଟେ ନୂଆ ଆଣିଛି, କେବେ ଆଇସ୍ ବକ୍ସ ଆଣେନି ତ।
ମୁଁ ତାକୁ ଉପରୁ ଉପରୁ ଟେକି ଟେକି ଆଣୁଛି ହେଲା।
ତା ପୂଜା କରୁଛୁ ନା ଆଜି?
ମୁଁ ଚିହ୍ନ ଦେଇକି ଆଣିଛି ନେଲ୍ ପଲିସ୍, କ'ଣ ପାଇଁ ନା ଆଇସ୍ ବକ୍ସ ଦିଟା, ମାନେ ଦିଟା ନୁହଁ, ଗୋଟେ ମୋ ପାଖରେ ଅଛି, ତ୍ରିଷ୍ଣାର ଯେମିତି ମୋର ସେମିତି, ତ ସେଥିପାଇଁ ମୋର ନେଲ୍ ପଲିସ୍ରେ ମୋ ନାଁ ଲେଖିଦେଇଛି ଲିପ୍ସା, ହାର୍ଟ ଚିହ୍ନ କରିଦେଇଛି, ଯେମିତି ଚେଞ୍ଜ ନ ହଉଛି, ଜାଣିପାରିବେନି କାହା ବକ୍ସରେ କ'ଣ ରଖିଦେବେ, ନେଲ୍ ପଲିସ୍ ଚିହ୍ନ ଦେଇଦେଇଛି। ଆଉ ହେଲା ତାକୁ ଟେକି ଟେକି ଉପରୁ ଆଣିଲା ବେଳେ ମୁଁ ଏସବୁ ମନ ମାରିଗଲା, ମୁଁ ଭାଇ ଆଉ ନେବିନି, ଆଉ ଦରକାର ନାହିଁ, ଏତେ ମେଣ୍ଟେନ୍ ଦରକାର ନାହିଁ, ଆଉ ନେବିନି ହେଲା।
ହଉ, ତମେ ଯାଇ ଖାଇଦିଅ, ମୁଁ ତମକୁ ଡିଷ୍ଟର୍ବ କରୁଛି, ଖାଇଦିଅ।
ହଉ, ଆଚ୍ଛା, मैं चलती हूँ।
କଣ ଆଣିଛ ଖାଇବାଟା ଆଣୁନା ଟିକେ ଏଇଠି ଖାଇବା।
ତ ଜିନିଷ ଗୋଟେ ଯୋଉ କହିଲା, ଯୋଉ ନେଲପଲିସ୍ ଯୋଉ ଲଗେଇକି ଆଣିଛି, ଏମିତି ହୁଏ।
ନା, ମୁଁ ଦେବିନି।
ପିଲାଦିନେ ଆମେ ସ୍କୁଲ ଯାଉଥିଲୁ, ୱାଟର ବୋଟଲ କାଳେ ମିକ୍ସ ହେଇଯିବ, ମିଶିଯିବ ବୋଲି ନେଲପଲିସ୍ ଚିହ୍ନ ଟିକେ କ'ଣ ଚିହ୍ନ ମାରେ। ତ ଗାଁରେ ମାନଙ୍କରେ ପୁରୁଣା ଆମର ଯେତିକି ଅଜାଇ ରହିଲେ, ବୁଢ଼ା ବୁଢ଼ୀ ରହିଲେ, ବସ୍ତାରେ ଯେତେବେଳେ ଯୋଉ ଜିନିଷ ଏକା ବସ୍ତା ସବୁ ଗାଁରେ ଥାଏ, ଯଦି କୁଆଡ଼େ ପଠଉଛନ୍ତି ବସ୍ରେ, ମୋ ଆଈ ବି ସେମିତି ଆମକୁ ପଠାଏ ଯେତେବେଳେ ଗାଁ ପରିବା ପତ୍ର ଯେତେବେଳେ ପଠାଏ ସବୁ, ସେ ବସ୍ତାରେ ଲେଖି ଦେଇଥିବ ବାବୁଜୀଙ୍କ ନାଁ, ଆଉ ଅଜା ଆଣିକି ବସ୍ ଦେବେ, ଆମେ କଟକରୁ ଆଣୁ ଗାଡ଼ିରେ। ତ ଏମିତି ହୁଏ। ଯଦି ଆପଣମାନଙ୍କ ସାଙ୍ଗରେ ସେମିତି କିଛି ଘଟିଛି କେବେ, ଆଉ ଏମିତି ଯଦି ଏକ୍ସପିରିଏନ୍ସ କରିଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ବତେଇବେ।
ହଁ, ମୁଁ କାଲି ପଠେଇଛି ବା ଲେଖିକି। ମୁଁ କାଲି ଗୋଟେ ପ୍ୟାକେଟ୍ ପଠେଇ ତତେ ସବୁ ଲେଖିକି ପଠେଇଛି।
ଲେଖି ପଠେଇଛ ନା?
ହଁ, ଅଖା ଅଖା ବସ୍ତା।
ଅଖା ଅବସ୍ଥା। ତ ଏମିତି ସବୁ ହୁଏ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ହେଉଛି ଆମ ଫ୍ୟାମିଲି।
ରହିଲି, ଜୟ ଜଗନ୍ନାଥ।
ନା, ଜୟ ଜଗନ୍ନାଥ। ଭିଡ଼ିଓଟା ମୁଁ ଆରମ୍ଭ କରିନଥିଲି, ଇଣ୍ଟ୍ରୋଟା ଦେଇ ଦେଉଛି।
ଆଚ୍ଛା,
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ, ପତିତପାବନ ବାନର ଜୟ ହଉ।
ପଛରେ ମୁଁ ତମକୁ କଥା କହିବି।
It's a new day, not new morning, it's afternoon.
କଥା ମୁଁ
Afternoon ଏଟା ଚାଲିଛି and lunch time ହେଇଗଲାଣି। ସକାଳୁ ମୁଁ ଆସି ସୁଟିଂ କରିବା ପାଇଁ, ସୁଟ୍ ଆରମ୍ଭ ହେଇନାହିଁ କୌଣସି କାରଣରୁ, ବର୍ତ୍ତମାନ ଲେଟ୍ ହେଇଗଲାଣି। ମୁଁ ଭାବୁ ସକାଳୁ ଜିମ୍ ଯାଇନଥିଲି, ଜିମ୍ଟା ପଳେଇବା, ତାପରେ ଆସିକି ସିନ୍ କରିବା। ଆଉ କ'ଣ ଖାଉଛ ଭାଇ?
ଖାଉଛି, ଆମର ଆସିଛି ଆଜି, ବହୁତ ଭଲ ଲାଗୁଛି, ଫେଭରାଇଟ୍ ଡାଲମା, ମୋର ଅତି ପ୍ରିୟ ଖାଦ୍ୟଟା।
ଆଚ୍ଛା।
ଅର ଆଳୁ ଭର୍ତ୍ତା।
ଆଚ୍ଛା।
ସେଟା ମୋର ବହୁତ ପ୍ରିୟ ଖାଦ୍ୟ। ମୋତେ ଆଉ କିଛି ଦରକାର ନାହିଁ, ଖାଲି ଆଳୁ ଭର୍ତ୍ତାଟେ ହେଲେ ମୁଁ ଭାତ ଖାଇଦେବି।
ଆଚ୍ଛା।
ଆଉ ବଢ଼ି ଚୁରା।
ଆଚ୍ଛା।
ବଢ଼ି ଚୁରାଟା ଟିକେ ଇଏ ଲାଗୁଛି, ନହେଲେ ଆଳୁ ଭର୍ତ୍ତା ଡାଲମା ବହୁତ ଭଲ ଲାଗୁଛି।
ରେଡ଼ି। ଆପଣମାନେ ଯଦି ବ୍ରେକଫାଷ୍ଟ ଟାଇମ୍ରେ ଦେଖୁଛନ୍ତି, ତାହେଲେ କମେଣ୍ଟ କରନ୍ତୁ କ'ଣ ବ୍ରେକଫାଷ୍ଟ ଖାଇଛନ୍ତି। ଯଦି ଲଞ୍ଚ ଟାଇମ୍ରେ ଦେଖୁଛନ୍ତି, ତାହେଲେ ତଳେ କମେଣ୍ଟ କରନ୍ତୁ ଲଞ୍ଚରେ କ'ଣ ଖାଇଛନ୍ତି। ଏବଂ ଯଦି ଡିନର ଟାଇମ୍ରେ ଦେଖୁଛନ୍ତି, ତଳେ କମେଣ୍ଟ କରନ୍ତୁ ଡିନରରେ କ'ଣ ଖାଉଛନ୍ତି, କ'ଣ ଖାଇଛନ୍ତି।
ମୁଁ ରେଡ଼ି ବା।
ସେଠି ତ ଇଏ କ'ଣ ସାଇରନ୍?
ହଁ।